ଥିଲାବେଳେ ସେତେବେଳେ 6-7 କ୍ଲାସ୍ ପଢ଼ୁଥିଲି। ହେଲେ ଗୋଟେ ଘରଟା ଛାତ ଦିଆ ହେଇଥିଲା। ଛାତ ଦିଆ ହେଇଥିଲା, ହେଲେ ଆମେ ରାତି 4ଟାରେ ଡେଲି ଉଠୁ, ମାନେ ପଢ଼ୁ ରାତି 4ଟାରେ ଆଉ ପ୍ରାର୍ଥନା ବି କରୁ। ହେଲେ ଉଠିଲୁ, ଘଣ୍ଟି ବାଜିଲା, ଉଠିଲୁ, ସମସ୍ତେ ପ୍ରାର୍ଥନା ପାଇଁ ରେଡ଼ି ହେଲୁ। ତାପରେ ପ୍ରାର୍ଥନା ପାଇଁ ଚାଲି ଚାଲି ଯାଉଥିଲୁ ତ ସେ ଛାତଟା ପୁରା ମାନେ ଧସକିଗଲା। ଧସିଗଲା, ପଡ଼ିଥିଲା। ସମସ୍ତେ ଭାବୁଛନ୍ତି ଭୂତ, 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 କ'ଣ କୁଆଡ଼େ ଏତେ ବଡ଼ ଆୱାଜ। ଶଳା, ମୁଁ ଯୋଉ ରେଞ୍ଜରେ ଦୌଡ଼ିଛି, ମୋ ଭଉଣୀ ବି ଦୌଡ଼ିଛି, ମୋ ଭଉଣୀ ସାମ୍ନା ପଟୁ, ମୁଁ ଏପଟୁ, ପୁରା ଦୁଇ ଜଣ ପୁରା ଧକ୍କା ଯାଇକିନା ମୁଁ ସେ ଫୁଲ କୁଣ୍ଡରେ ପୁରା ଏତେ ଜୋରସେ ପଡ଼ିଗଲି, ବାଡ଼େଇଲି, ମୋ ଛାତି କ'ଣ ହେଇଗଲା ରେ ଭଗବାନ। ତାପରେ ଯାଇକିନା ସମସ୍ତେ ଦେଖୁଛନ୍ତି କି ସେ ଛାତଟା ଭାଙ୍ଗିଲା। ଏତେ ବୋକା ପରି ଆମେ ପୁରା ଭୂତ ବିନା ଏତେ ଜୋରସେ ଦୌଡ଼ି ଯାଇଛୁ। ଯିଏ ପାରେ ଯିଏ, ମାନେ ଯିଏ ଯେତେ ସ୍ପିଡ଼ରେ ଦୌଡ଼ି ପାରିଲା, ମାନେ କିଛି ସତ ନ କାହିଁକି ପୁରା ଭୂତ ଆସିଲା ପରେ ଦୌଡ଼ି ଯାଉଥିଲେ ହଷ୍ଟେଲରେ। ସେ ଦିନ ଭାବିଲେ ଏତେ କମେଡ଼ି ଲାଗେ ଭଗବାନ। ସେତେବେଳେ ଆମେ 5 ନା।